ସମ୍ବିଧାନ ଯେଉଁ ଅଧିକାର ଦେଇଛି ଆମମାନଙ୍କୁ ବା ନାଗରିକମାନଙ୍କୁ ନିର୍ବାଚିତ ହେବା ଏବଂ ନିର୍ବାଚିତ କରେଇବା, ଏ ଅଧିକାର ଆମକୁ ସମ୍ବିଧାନ ଦେଇଛି। କିନ୍ତୁ ଆଜି ଆମେ ଦେଖୁଛୁ ସେଇ ଅଧିକାରକୁ ଖର୍ବ କରାଯାଉଛି। ତାର ସବୁଠୁ ବଡ଼ ଉଦାହରଣ ହେଲା ମୀନାକ୍ଷୀ ନଟରାଜନ, ଯିଏ ମଧ୍ୟପ୍ରଦେଶରୁ ରାଜ୍ୟସଭା ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଥିଲେ ଏବଂ ନୋମିନେସନ କରିଥିଲେ। ତାଙ୍କ ନୋମିନେସନକୁ କ୍ୟାନସେଲ କରାଗଲା। ରିଟର୍ଣ୍ଣିଂ ଅଫିସର ତାଙ୍କ ନୋମିନେସନକୁ କ୍ୟାନସେଲ କଲା। କାରଣ କ'ଣ ଦେଖେଇଲେ? କାରଣ ଦେଖେଇଲେ ଯେ ମୀନାକ୍ଷୀ ନଟରାଜନଙ୍କ ନାଁରେ ଅପରାଧିକ ମାମଲା ଅଛି, ତାକୁ ସେ ଛପେଇଛନ୍ତି ବା ଲୁଚେଇଛନ୍ତି। କିନ୍ତୁ ବାସ୍ତବରେ ମୀନାକ୍ଷୀ ନଟରାଜନ ଜଣେ ଆଜୀବନ ଗାନ୍ଧୀବାଦୀ। ସେ ହିଂସାରେ ବିଶ୍ୱାସ କରନ୍ତି ନାହିଁ, ସେ ଆମିଷ ଖାଆନ୍ତି ନାହିଁ, ଶନିବାର ଦିନ ସେ ଉପବାସ କରନ୍ତି ଏବଂ ଜୀବନ ତମାମ ସିଏ ବାହାର ମାର୍କେଟରୁ କପଡ଼ା କିଣିକି ପିନ୍ଧନ୍ତିନି, ନିଜେ ସୂତା କାଟିକି ସେଥିରୁ ସିଏ ତାଙ୍କ କପଡ଼ା ତିଆରି କରିକି ପିନ୍ଧନ୍ତି। ସେଇଭଳି ଜଣେ ଗାନ୍ଧୀବାଦୀଙ୍କୁ ତାଙ୍କ ନାଁରେ ଯେଉଁ ଅପରାଧିକ ମାମଲା ଅଛି କହିକି ତାଙ୍କୁ ଯେଉଁ ତାଙ୍କ ନମିନେସନକୁ କ୍ୟାନସେଲ କରାଯାଇଛି, ତାହା ହେଉଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଏ ଦେଶର ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା, ଏ ବ୍ୟବସ୍ଥା ପ୍ରତି ଗୋଟେ କୁଠାରଘାତ। ଏବଂ ଖାଲି ସେତିକି ନୁହଁ, ଆମେ ଯଦି କେନ୍ଦ୍ରାପଡ଼ାର ଚାମେଲିକୁ ଦେଖିବା, ଚାମେଲି ମଧ୍ୟ ଜଣେ ଲୋକପ୍ରତିନିଧି ଏବଂ ସେ ଲୋକପ୍ରତିନିଧି ହିସାବରେ ସେ ଚାହିଁଛି ତା ପଞ୍ଚାୟତର ଲୋକମାନଙ୍କୁ ସୁବିଧା କରେଇବ, ତା ପାଇଁ ଲଢ଼ିଛି। କିନ୍ତୁ ତା ଉପରେ ଆକ୍ରମଣ ହେଉଛି, ବିଡ଼ିଓ ଆକ୍ରମଣ କରୁଛନ୍ତି, ଆମର ପୋଲିସ ଆକ୍ରମଣ କରିଛି, ଗୁଣ୍ଡାମାନେ ଆକ୍ରମଣ କରିଛନ୍ତି, ସେଠାକାର ବିଧାୟକ ମାନେ ମଧ୍ୟ ଆକ୍ରମଣ କରିଛନ୍ତି, ଯାହାଫଳରେ କି ଲୋକତନ୍ତ୍ରର ଯେଉଁ ପ୍ରତିନିଧିମାନେ ସେମାନଙ୍କ ଉପରେ ଏଭଳି ଆକ୍ରମଣକୁ ଆମେ ବିରୋଧ କରୁଛୁ ଏବଂ ଲୋକତନ୍ତ୍ରକୁ ବଞ୍ଚେଇ ରଖିବା ପାଇଁ ଏଭଳି ଆମେ ଏଇ କାର୍ଯ୍ୟକ୍ରମ ଆମେ କରୁଛୁ। ଲୋକତନ୍ତ୍ର ବଞ୍ଚାଅ ସତ୍ୟାଗ୍ରହ ଆମେ ଆୟୋଜନ କରୁଛୁ।
ଆପଣ ସମସ୍ତେ ଜାଣିଥିବେ, ହଁ, ଆପଣ ସମସ୍ତେ ଜାଣିଥିବେ, ଯେଉଁ ବର୍ତ୍ତମାନ ଯେଉଁ ସାରା ଦେଶରେ ଯେଉଁ ରାଜ୍ୟସଭା ଇଲେକ୍ସନ୍ ହେଉଥିଲା, ସେଥିରେ ମଧ୍ୟପ୍ରଦେଶରେ ବି ଇଲେକ୍ସନ୍ ହେଇଥିଲା 3ଟା ସିଟ୍ ପାଇଁ। ଆଉ ସେଥିରେ କଂଗ୍ରେସ ଦଳ ତରଫରୁ ମୀନାକ୍ଷୀ ନଟରାଜନ ତାକୁ ନୋମିନେସନ୍ କରିଥିଲେ, କିନ୍ତୁ ସରକାର ତାକୁ ଚକ୍ରାନ୍ତ କରି ତାଙ୍କ ନୋମିନେସନଟା କାଟି ଦେଇଛନ୍ତି। ଆମେ ତାର ପ୍ରତିବାଦ କରିକି ଆଜି ସତ୍ୟାଗ୍ରହ ଧାରଣା ଦିଆଯାଇଛି।
ଆସି ପହଞ୍ଚନ୍ତି, ସେ ବିପଦ ଆପଣମାନଙ୍କୁ ଏଥିରେ ବର୍ତ୍ତମାନ କହିବେ ଆପଣମାନେ।
ସେଥିରେ ଯେଉଁ ସରକାର କହୁଛନ୍ତି, ଏଇ ଯେଉଁ ତାଙ୍କ ନମିନେସନରେ ସେ ଗୋଟେ ଜିନିଷ, ମାନେ ଗୋଟେ ତଥ୍ୟ ଲୁଚେଇଛନ୍ତି ବୋଲି ସେ ଅଭିଯୋଗ କରି ତାକୁ କାଟି ଦେଇଛନ୍ତି। କିନ୍ତୁ ବାସ୍ତବରେ ସେମିତି କିଛି ଘଟଣା ହେଇନି। ସେ ଯାହା ସେଥିରେ ଯେଉଁ କଲମ ଅଛି, ସେ ସବୁ ଇନଫର୍ମେସନ୍ ଦେଇଛନ୍ତି। ଆଉ ସେ ଜଣେ ଗାନ୍ଧୀବାଦୀ ନେତ୍ରୀ, ସେ କେବେ ସେ କହିବା କଥା ଗୋଟେ କେସ୍ ଗୋଟେ ଲୁଚେଇଛନ୍ତି ବୋଲି ସେ କହୁଛନ୍ତି, କିନ୍ତୁ ସେମିତି ତାଙ୍କର କିଛି କେସ୍ ନାହିଁ। ସେ ଗୋଟେ କୋର୍ଟରେ ଗୋଟେ ଜଷ୍ଟ ନୋଟିସ୍ ହେଇଥିଲା, ସେ ନୋଟିସ୍ର ଗୋଟେ ସେ ଲୁଚେଇଛନ୍ତି ବୋଲି କହୁଛନ୍ତି। କିନ୍ତୁ ସେମିତି ନମିନେସନ୍ ଫର୍ମରେ ସେମିତି କିଛି କଲମ ନାହିଁ ଯେଉଁଥିରେ କି ନୋଟିସ୍ର ନମ୍ବର ଦିଆଯିବ।
ଏ ନେଇ ମଧ୍ୟ ସୁପ୍ରିମକୋର୍ଟ
ହଁ, ଏଇ ନେଇକି ସୁପ୍ରିମକୋର୍ଟରେ ଅପିଲ ହେଇଥିଲା, କିନ୍ତୁ ସୁପ୍ରିମକୋର୍ଟ ନିର୍ବାଚନ ସମ୍ପର୍କିତ ତାକୁ ଶୁଣାଣି କରିବା ପାଇଁ ସେ ତାଙ୍କୁ ଟେକ୍ନିକାଲି ତାକୁ ମନା କଲେ। ସେ ସେଇ ଜିନିଷ ସେ ନିର୍ବାଚନକୁ ଦୂରସ୍ଥ ପାଇଁ କହିଲେ। ଆଉ ଆପଣ ଆଉ ଗୋଟେ ଜାଣିଥିବେ, ସେ ଯେଉଁ କମ୍ପ୍ଲେନ୍ ଦେଇଥିଲେ, ସେଇ କମ୍ପ୍ଲେନ୍ ତେଲେଙ୍ଗାନା ହାଇକୋର୍ଟରେ ତାକୁ ଖାରଜ ହେଇଯାଇଛି। ସେଇଟା କେସ୍ ନୁହଁ, ସେ ଜଷ୍ଟ ଖାଲି ଗୋଟେ କମ୍ପ୍ଲେନ୍ ଏଇ ଯେଉଁ ନମିନେସନ୍, ଏଇ ଯେଉଁ ନୋଟିସଟା ହେଇଥିଲା ବୋଲି କହିଛନ୍ତି, କିନ୍ତୁ ତା ବାସ୍ତବରେ ତାକୁ ତେଲେଙ୍ଗାନା ହାଇକୋର୍ଟ ବି ତାକୁ ଖାରଜ କରିଛନ୍ତି। ବର୍ତ୍ତମାନ ସରକାର ଯେଉଁ ତାଙ୍କ ନମିନେସନ୍ ଯେଉଁ ରିଜେକ୍ଟ କଲେ, ବର୍ତ୍ତମାନ ଦଳ ତରଫରୁ ଆମେ 40 ଦିନ ମଧ୍ୟରେ ଆଉ ଥରେ ଇଲେକ୍ସନ୍ ସମ୍ପର୍କିତ କେସ୍ଟା ହେବ ମଧ୍ୟପ୍ରଦେଶ କୋର୍ଟରେ।